ସର୍ବପ୍ରଥମେ ବହୁଜନ ସମାଜରେ ଜନ୍ମିଥିବା ସମସ୍ତ ମହାପୁରୁଷମାନଙ୍କୁ କୋଟି କୋଟି ନମନ କରିବା ସାଙ୍ଗେ ସାଙ୍ଗେ ଉପସ୍ଥିତ ବହୁଜନ ସମାଜ ପାର୍ଟିର କର୍ମକର୍ତ୍ତା, ସାଥୀ, ସମର୍ଥକ ତଥା ମୋର ମିଡିଆ ବନ୍ଧୁମାନଙ୍କୁ ମୋର ସପ୍ରେମ ଜୟ ଭୀମ। ଆଜ ବିଧିବଦ୍ଧ ଭାବେ ଓଡ଼ିଶା ଷ୍ଟେଟ୍ କାର୍ଯ୍ୟାଳୟ ତରଫରୁ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତାମାନଙ୍କୁ ଘୋଷଣା କରାଗଲା, ଆଉ ଯାହାକି ଏମପି ହିସାବରେ ସଦାନନ୍ଦ ରଣବୀଡ଼ା ବାବୁଙ୍କୁ ପ୍ରସ୍ତାବିତ କରାଯାଇଛି ଏବଂ ସମ୍ବଲପୁର ସଦର ବିଧାନସଭାରୁ ଅନିଲ ନାଏକ, ଯିଏକି ସର୍ବସମ୍ମତି କ୍ରମେ ନିର୍ଦ୍ୱନ୍ଦ୍ୱରେ ଛିଡ଼ା ହେବେ ବୋଲିକିରି ପାର୍ଟି ସମର୍ଥନ ଦେଇଛେ। ଆଉ ତା ସାଙ୍ଗେ ସାଙ୍ଗେ ରେଙ୍ଗାଲିରୁ ଆନନ୍ଦିନୀ ବେସନ, ରେଢ଼ାଖୋଲରୁ ପ୍ରଭାକର ରଣଜିତ ଏବଂ କୁଚିଣ୍ଡାରୁ ସାଧୁ ମିର୍ଦ୍ଧା ବାବୁଙ୍କୁ ପ୍ରାର୍ଥୀ କରାଯାଇଛେ। ସେ ଦୃଷ୍ଟିରୁ ଯେହେତୁ ମିଡ଼ିଆ ବନ୍ଧୁମାନେ ଆଜି ପଚାରୁଛନ୍ ଯେ ଅନିଲ ନାୟକକୁ କେତେ ଭରସା କରୁଛେ ପାର୍ଟି ବୋଲିକି, ଆମେ ବିଗତ ଦିନରେ ଦେଖିଛୁ ଯେତେବେଳେ ଆପଣଙ୍କର ସୌନ୍ଦର୍ଯ୍ୟକରଣ କରାଗଲା ସମ୍ବଲପୁରରେ, ଉଚ୍ଛେଦ କରାଗଲା ସମ୍ବଲପୁର ମାନେ ଦଳିତ ବସ୍ତିମାନଙ୍କୁ, ସେ ଜାଗାରେ ଦଳିତମାନଙ୍କ ସାଙ୍ଗେ ଅନିଲ ନାୟକ ଛିଡ଼ା ହେଇଥିବାର ଆମେ ଦେଖିଛୁ। ସେ ଦୃଷ୍ଟିରୁ ଆଜି ସମ୍ବଲପୁରର ସାଧାରଣ ଜନସଂଖ୍ୟା ଯେତେ ହନ୍ତସନ୍ତ ହେଇଛନ୍, ତାହାକେ ଦୃଷ୍ଟିରେ ରଖିକରି ଅନିଲ ନାୟକ ବାବୁ ଯେନ୍ କିସମେ ସେମାନଙ୍କ ଦୁଃଖ ସୁଖରେ ସହଭାଗୀ ହେଇଛନ୍, ଏଥିରୁ ଭରସା କରାଯାଉଛି ଯେ ବହୁଜନ ସମାଜ ପାର୍ଟି ନିଶ୍ଚିତ ଭାବେ ଗୋଟେ ଭଲ ରଣହୁଙ୍କାର ଦେଇକରି ବିଜେପି ବିଜେଡିର ସାମ୍ନା କରିବା ବୋଲିକି ଆଶା ଏବଂ ଅପେକ୍ଷା ରଖିଛୁ ଆମେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ସାଥୀ ସମର୍ଥକମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଆଉ ତାର ସାଙ୍ଗେ ସାଙ୍ଗେ ମିଡ଼ିଆ ବନ୍ଧୁମାନଙ୍କୁ ବି ଅନେକ ଅନେକ ଅଶେଷ ଅଶେଷ ଧନ୍ୟବାଦ। ଜୟ ଭୀମ, ଜୟ ଭାରତ।
ମୁଇଁ ସର୍ବପ୍ରଥମେ ବହୁଜନ ସମାଜ ପାର୍ଟିର ନ୍ୟାସନାଲ ପ୍ରେସିଡେଣ୍ଟ ଭଉଣୀ ମାୟାବତୀଙ୍କୁ ବହୁତ ଧନ୍ୟବାଦ ଦେମି, ଯେହେତୁ ମୋତେ ସେ ଏ ଜାଗାରେ ମାନେ ସମ୍ବଲପୁର ବିଧାନସଭାରେ ଲଢ଼ବାର ସୁଯୋଗ ଦେଲେ। ତାର ପରେ ଆମର ମାନେ ଷ୍ଟେଟ୍ କୋଅର୍ଡିନେଟର ପ୍ରମୋଦ ଲୋଢ଼ାଙ୍କୁ ଆଉ ଆମର ଜିଲ୍ଲା ସଭାପତି ଆଡ଼ଭୋକେଟ୍ ଦିଲ୍ଲୀପ ସିଂଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି ଯେ ସେମାନେ ମୋତେ ପ୍ରପୋଜାଲ ଦେଲେ ଆଉ ଆଜି ମୋତେ ସମ୍ବଲପୁରରେ ମାନେ ଏତେ ବଢ଼ିଆ ମାନେ ବିଧାନସଭାରେ ଲଢ଼ବାର୍ ଲାଗି ସୁଯୋଗ ଦେଲେ, ସେଥିରେ ତାଙ୍କୁ ପହଲା ମୁଇଁ ତାଙ୍କୁ ଧନ୍ୟବାଦ ଦେମି। ଆଉ ଆପଣମାନେ ଜାଣିଥିବେ ଯେ ବିଜେପି, ବିଜେଡି, କଂଗ୍ରେସ ଆପଣ କହିଲେ କେନ୍ତା କେନ୍ତା କରି କହିଲେ, ଆପଣ ଜାଣିଥିବେ ଯେ ମୁଇଁ ନିଜେ ଲଢ଼ବା ନାହିଁ, ଏଇଟା ସମ୍ବଲପୁର ଜନତା ମୋତେ ଲଢ଼ୁଛନ୍ ଯେ ଆମର ସମ୍ବଲପୁରର ୱାର୍କର ଯାହା ବହୁଜନ ସମାଜ ପାର୍ଟିର ୱାର୍କର ମାନେ, ତାର ସଙ୍ଗେ ସଙ୍ଗେ ସମ୍ବଲପୁର ଜନସାଧାରଣ ଯେନ୍ଟାକି ବିଜେପି, ବିଜେଡି, କଂଗ୍ରେସ ଅଶାନ୍ତି ହେଇ ପଡ଼ିଛନ୍। ଯେନ୍ ଆପଣ ଦେଖୁଥିବେ ବିଗତ ଦିନରେ ଯେ ଏମଏଲଏ, ଏମପି ମାନେ ଉଠିଲା ପରେ 5 ବର୍ଷ ତକ ଦେଖା ନାଇଁ ଦିଅନ୍, ସେ ଜିନିଷଟାକେ ଆମେ ଲୋକମାନଙ୍କ ସାମ୍ନାକେ ନେବାର ଅଛି। ଆର୍ ଆମେ ଆଜି ଶପଥ କରୁଛୁ ଯେ ଆମେ ଲୋକ ସାଙ୍ଗେ 5 ବର୍ଷ ଲୋକ ସୁଖ ଦୁଃଖ ରହିକରି ତାଙ୍କ ସବୁ ମାନେ ଯେନ୍ ସମସ୍ୟା ଗୁଡ଼ାକ ଅଛି, ଯେ ଗୋଟେ ଏମଏଲଏ କାମ କାଣା ସେ କାମ ପୁରା କରବାର ଅଛି, ଯେ ଆମେ ପଡ଼ା ପଡ଼ା ବୁଲବାର ଅଛି ଜିତଲା ପରେ ବି ଯେ ଆମର ଅଞ୍ଚଳର ସମସ୍ୟା କାଣା, ସେ ସମସ୍ୟାକେ ଦେଖିକରି ଆମେ ଯାଇକରି ଆମ ବିଧାନସଭାର ସବୁ ସମସ୍ୟା ଉପସ୍ଥାପନା କରିକରି ଆମେ କାମ କରବୁ ଆଉ ସମ୍ବଲପୁରର ବିକାଶ କରବୁ। ସେ ଆଶା ନେଇକରି ଆମର ପାର୍ଟି ବି ଆମେ ଇଲେକ୍ସନ ଲଢୁଛୁ। ଆଉ ଜନତା ଯେହେତୁ ବହୁଜନ ସମାଜ ପାର୍ଟିକେ ଦାବି କରିଥିଲେ ଯେ ଅନିଲ ନାୟକକେ ବହୁଜନ ସମାଜ ପାର୍ଟି ଟିକେଟ ଦେବ ବୋଲି କହିଥିଲେ, ଆଉ ବହୁଜନ ସମାଜ ପାର୍ଟି ତାଙ୍କର ଏଇ ଦାବିକେ ପୂରଣ କରିଛନ୍। ସେଥିଲାଗି ସମ୍ବଲପୁରବାସୀଙ୍କୁ আর আমার ବିଏସପି କର୍ମକର୍ତ୍ତାକୁ ମାନେ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ମାନେ ମୋର ଲାଗି ଦାବି କଲେ, ଆପଣ ମୋତେ ସୁଯୋଗ ଦେଲେ ଲଢ଼ବାର୍ ଲାଗି। ତାପରେ ଯେ ସମ୍ବଲ ଆମେ ବାବା ସାହେବଙ୍କୁ ମାନସୁ, ବାବା ସାହେବ ମାନର ଲୋକ ସମ୍ବିଧାନକେ ମାନସୁ, ଆମେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଆମେ ସବୁ କାମ କରମୁ, ଯେନ୍ଟାକି ଜାତି ଧର୍ମ କାହାକି ଦେଖବାର ନାଇଁନ, ଆମେ ସର୍ବହିତ ଲାଗି କାମ କରିବା ଚାହୁଁଛୁ। ଆଉ ଆମେ ଅନୁରୋଧ କରୁଛୁ ଯେ ସମ୍ବଲପୁରବାସୀକୁ ଆମକୁ ଥରେ ମାତ୍ର ସୁଯୋଗ ଦଉନ୍, ଦେଖିବେ କେନ୍ତା କାମ କରି ଦେଖାମୁ ଆମେ।